ଆଜ୍ଞା, ଆଜି ଏଠାରେ ଯେଉଁ ଇଭିନିଂ କଲେଜରେ ଯେଉଁ ଆମର ଡାଇରେକ୍ଟ କଥା ହେବା ପ୍ରଧାନମନ୍ତ୍ରୀଜୀଙ୍କ ସହିତ ଥିଲା, ତ ବିକଶିତ ଭାରତ ଆଉ ଯୁବ କାର୍ଯ୍ୟକ୍ରମରେ ମୋତେ ଗେଷ୍ଟ ଭାବରେ ଡକାଇଥିଲେ। ତ ମୋତେ ବହୁତ ଖୁସି ଲାଗୁଛି ଏଠାକୁ ଆସିକି। ତ ମୋତେ ଆଜି ଏଠି ସମ୍ମାନିତ କରାଇଲେ। ତ ଦେଶର ବିଭିନ୍ନ ଖେଳାଳିମାନେ ପ୍ରଧାନମନ୍ତ୍ରୀଜୀଙ୍କ ସହିତ କଥା ହେଲେ, ଖେଳର କେମିତି ଇମ୍ପ୍ରୁଭ୍ ହେବ ଏବଂ ଗ୍ରାସ୍ ରୁଟ୍ରୁ ପିଲାମାନେ କେମିତି ଖେଲୋ ଇଣ୍ଡିଆ ଭଳି ଏକ ବଡ଼ ପ୍ଲାଟଫର୍ମରେ ଖେଳିବା ପାଇଁ ସୁଯୋଗ ପାଇବେ, ସେମାନଙ୍କ ପାଇଁ ଫ୍ୟାସିଲିଟି କେମିତି ରହିବ, କେମିତି କଲେ କ'ଣ ହେବ, ସେଇ ବିଷୟରେ ସେ କହୁଥିଲେ। ଆଜ୍ଞା, ଏଇଟା ତ ବହୁତ ବଡ଼ କଥା, କାହିଁକି ନା ଖେଲୋ ଇଣ୍ଡିଆର ବିଭିନ୍ନ ପ୍ରକାରର ପ୍ଲାଟଫର୍ମ ଅଛି, ମାନେ ବିଭିନ୍ନ କାଟାଗୋରୀ, ୟୁଥ୍ କାଟାଗୋରୀର, ତାପରେ ୟୁନିଭର୍ସିଟି ଲେବୁଲର। ତ ମୁଁ ନିଜେ ଖେଲୋ ଇଣ୍ଡିଆରେ ଖେଳିଛି, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ତ ଏଇଟା ବହୁତ ଭଲ ଗୋଟେ ପ୍ଲାଟଫର୍ମ, କାହିଁକିନା ସେଠି ପିଲାମାନଙ୍କୁ ମାନେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବହୁତ ଭଲ ସେମାନେ ଯାଇପାରିବେ, ସେଠାରେ ରହିବା, ଖାଇବା, ତାଙ୍କୁ ଖେଳିବାକୁ ଯାହା ବି ମିଳିବ, ସବୁ ମାନେ ସୁବିଧା ବହୁତ ଭଲ ସେଠି। ଏବଂ ଏଇଠି ଯଦି ଗାଁ ପିଲାମାନଙ୍କୁ ସେଇଭଳି ମାନେ ପ୍ରଶିକ୍ଷଣ ମିଳିବ ଏବଂ ସେମାନେ ଖେଲୋ ଇଣ୍ଡିଆ ଭଳିଆ ପ୍ଲାଟଫର୍ମରେ ଖେଳିବା ପାଇଁ ସୁଯୋଗ ପାଇବେ, ଏଇଟା ବହୁତ ବଡ଼ କଥା ଏବଂ ବହୁତ ଖୁସି କଥା। ଆଜ୍ଞା, ଓଡ଼ିଶାର ଆପଣ ଯେଉଁଠି ବି ସମ୍ମାନିତ ହେଇଯାଆନ୍ତୁ, କିନ୍ତୁ ନିଜ ଜିଲ୍ଲାରେ ଏବଂ ନିଜ ମାଟିରେ ସମ୍ମାନିତ ହେବା, ସେଇଟା ବହୁତ ଭଲ ଖୁସିର କଥା ଏବଂ ଗର୍ବ ଲାଗେ, କାହିଁକି ନା ନିଜ ଗାଁର ନିଜ ମାଟିରେ ହେଉଛୁ, ତ ସେଇଟା ବହୁତ ଖୁସିର କଥା। ମୋତେ ତ ବହୁତ ଖୁସି ଲାଗିଲା, ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଲା। ଆଜ୍ଞା, ମୁଁ ଖେଳିବାକୁ ଗଲେ ମାନେ ମୋ ସାଙ୍ଗମାନଙ୍କର ବାପା ମା' ଆସନ୍ତି। ତ ମୋ ବାପା ମା ମାନେ ପ୍ରାୟ ଟାଇମ୍ ଯାଇପାରନ୍ତି, ଯାଇପାରନ୍ତିନି, କିନ୍ତୁ ସେ ଯେତେବେଳେ ବି ରହିଥାନ୍ତି ମୋ ପାଖରେ କି ଯେଉଁ କାର୍ଯ୍ୟକ୍ରମରେ ପ୍ରାୟ ମୁଁ ଗେଷ୍ଟ ଯାଏ, ତ ସେମାନେ ବି ମୋ ସାଙ୍ଗରେ ସବୁବେଳେ ଯାଆନ୍ତି। ତାଙ୍କର ଏଇ ସପୋର୍ଟ ଏବଂ ସେମାନେ ଉପସ୍ଥିତ ରହିବା ସାଙ୍ଗରେ ବହୁତ ଖୁସି ଲାଗେ।
ନିଶ୍ଚିତ ଭାବେ ଏହା ଏକ ଉତ୍ତମ କାର୍ଯ୍ୟକ୍ରମ। କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରିବା ଦ୍ୱାରା ଯୁବବର୍ଗର କ୍ରୀଡ଼ାବିତମାନେ ଉତ୍ସାହିତ ହେବେ। ସେମାନେ କେମିତି ଭଲ ରେଜଲ୍ଟ କରିବେ, ସେମାନେ କେମିତି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଭାରତବର୍ଷରେ ସମ୍ମାନିତ ହେବେ, ସେଥିପାଇଁ ସେମାନଙ୍କ ମନ ମଧ୍ୟରେ ଗୋଟେ ପ୍ରତିଯୋଗିତାମୂଳକ ଭାବନା ଜାଗ୍ରତ ହେବ। ସେଇ ଭାବନାକୁ ସେମାନେ ରୂପାୟିତ କରିବା ପାଇଁ ଯତ୍ନବାନ ହେବେ ଏବଂ ଦେଶର ମେଡ଼ାଲ କରିବା ପାଇଁ ଆଗ୍ରହୀ ହେବେ। ଏହା ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କର ଏକ ସଫଳ କାର୍ଯ୍ୟକ୍ରମ।